ଆଜି ମୁଁ କାଳାହାଣ୍ଡି ଜିଲ୍ଲାର ଗସ୍ତରେ ଆସିଛି। କାଳାହାଣ୍ଡି ଜିଲ୍ଲାରେ ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟ ହେଇଛି, ସେମାନଙ୍କର କ୍ୟାମ୍ପ, ସେମାନଙ୍କର ଅପରେସନ୍ और ସେମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଯେଉଁ ଚାଲିଛି, ତାକୁ ରିଭ୍ୟୁ କରିବା ପାଇଁ ଆସିଛି। ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଆସିବା ଆଗରୁ ମୁଁ ଗୋଟେ ସିଓବିରେ ଯାଇଥିଲି। ସେଠି ମୁଁ ଯବାନମାନଙ୍କ ସାଙ୍ଗେ କଥା ହେଇଛି, ସେମାନେ କେମିତି ଅପରେସନ୍ କରୁଛନ୍ତି ସେ ବିଷୟରେ ଆଲୋଚନା ହେଇଛି। ଆସନ୍ତା ଦିନମାନଙ୍କର ସେମାନେ କେମିତି ତାଙ୍କର ଅପରେସନ୍ ପ୍ଲାନ୍ କରିବେ, ତା ଉପରେ ସେ ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଗଲା ଦିନ और ପରଦିନ जो ବିରାଟ ସଫଳତା ଜଏଣ୍ଟ ଅପରେସନରେ ନୂଆପଡ଼ା ଗରିଆବନ୍ଧ ଏକ୍ସିସରେ ସିକ୍ୟୁରିଟି ଫୋର୍ସେସକୁ ମିଳିଛି, ସେ ବିଷୟରେ ଆମେ ଆଲୋଚନା ହେଇଛୁ। ସେଥିରେ ଲର୍ଣ୍ଣିଂ ଲେସନ୍ସ କ'ଣ ଅଛି, ସେ ବିଷୟରେ ବିଚାର କରାଯାଇଛି और ଆସନ୍ତା ଦିନମାନଙ୍କର ଆମେ କାଳାହାଣ୍ଡି ଜିଲ୍ଲାରେ କେମିତି ତ୍ୱରିତ ଆକାରରେ ଆଣ୍ଟି ନକ୍ସଲ ଅପରେସନ୍ କରିପାରିବୁ, ସେ ବିଷୟରେ ଆଲୋଚନା ହେଇଛି। ମୋର ଗସ୍ତ ଜାରି ରହିଛି। ଗସ୍ତ ଦୌରାନ ମୁଁ ଅନ୍ୟ ଅଫିସର ମାନଙ୍କ ସାଙ୍ଗେ ବି କଥା ହେବି, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ବି କଥା ହେବି, ଜିଲ୍ଲାଧିକାରୀ ମାନଙ୍କ ସାଙ୍ଗେ ବି କଥା ହେବି और कौन कौन ଅସୁବିଧା ଅଛି, ତାର କଣ ଉପାୟ ହେଇପାରିବ, ସେ ସବୁ ବିଷୟରେ ମୁଁ ଜାନକାରୀ ହାସିଲ କରୁଛି। ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଅଛି, ସେ ତା ଭିତରେ ଜିଲ୍ଲା ପୋଲିସ ଆସୁଛି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଆସୁଛି, କାଳାହାଣ୍ଡିରେ CRPF ମଧ୍ୟ ଅଛି, ସେ ସମସ୍ତେ ଆସୁଛି। ସମସ୍ତେ ସଜାଗ ଅଛନ୍ତି और ନିରନ୍ତର ଯେଉଁ ଆମର ଇଣ୍ଟେଲିଜେନ୍ସ ଅଛି, ସେଇଟା ସବୁ ସ୍ତରରେ ତାକୁ ପଠାଯାଏ और ଆମେ ସୁନିଶ୍ଚିତ କରୁଛୁ କି ଯେମିତି ଇନଫିଲ୍ଟ୍ରେସନ୍ ଆମର ଏରିଆକୁ ହେଇ ନ ପାରିବ। ଏବେ ଆପଣ ଜାଣିଥିବେ, ଯେଉଁ କାଲି, ଗଲା କାଲି और ପରଦିନ ଯେଉଁ ଅପରେସନ୍ ହେଇଛି, ସେଥିରେ ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ୍ ଗ୍ରୁପ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ 5ରୁ 6 କିଲୋମିଟର ଯାଇକି ସେମାନେ ଅପରେସନ୍ କରିଛନ୍ତି और ସେଥିରେ ସେମାନେ ଭାରି ସଫଳତା ହାସିଲ କରିଛନ୍ତି।
ସେ ଭିତରେ କିଏ କିଏ ଅଛନ୍ତି ଟ୍ରକ୍ ମାଓବାଦୀ, ଆଉ କେତେ ଜଣ?
ଆପଣମାନେ ଜାଣିଛନ୍ତି, ଗଲା ରାତି ପର୍ଯ୍ୟନ୍ତ 14ଟା ନକ୍ସଲମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। ସେମାନଙ୍କର ବଡ଼ିଜକୁ SOG hand over କରିଛି ଛତିଶଗଡ଼ ପୋଲିସକୁ। ସେ ଏରିଆରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି।
ତ ସାର୍,
ସେ ଏବେ ଆଇଡେଣ୍ଟିଫିକେସନ୍ ଚାଲିଛି, ସମସ୍ତର ଆଇଡେଣ୍ଟିଫିକେସନ୍ ହେଇନି। ସେସବୁ ଆଇଡେଣ୍ଟିଫିକେସନ୍ ସରିଲା ପରେ ଆମେ ଆପଣଙ୍କୁ ତଥ୍ୟ ଦେଇପାରିବୁ।